ନମସ୍କାର, ଗଣଗଣିତ ଗଣତନ୍ତ୍ରରେ ମୁଁ ରଞ୍ଜିତ ନିର୍ବାଚନର ଅପଡେଟ୍କୁ ନେଇ ସ୍ୱାଗତ କରୁଛି। ବିଜେପିର ଦ୍ୱିତୀୟ ତାଲିକା ପ୍ରକାଶ। ଓଡିଶା ବିଧାନସଭା ନିର୍ବାଚନ ପାଇଁ 22 ପ୍ରାର୍ଥୀଙ୍କ ନାମ ଘୋଷିତ। ଓଡିଶା ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଶୁକ୍ରବାର ବିଳମ୍ବିତ ରାତ୍ରିରେ ନିଜର ଦ୍ୱିତୀୟ ତାଲିକା ପ୍ରକାଶ କରିଛି। ବିଜେପି ପ୍ରଥମେ ତାଲିକାରେ 99 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ ଦ୍ୱିତୀୟ ତାଲିକାରେ 22 ଜଣ ଆଶାୟୀ ପ୍ରାର୍ଥୀଙ୍କୁ ସାମିଲ କରିଛି। ଭଟଲିରୁ ଇରାଶିଷ ଆଚାର୍ଯ୍ୟ, ଦେବଗଡ଼ରୁ ସୁବାସ ପାଣିଗ୍ରାହୀ, ବୀରମହାରାଜପୁରରୁ ରଘୁନାଥ ଜଗଦଲା, ସୋନପୁରରୁ ଅଶୋକ ପୂଜାହାରୀ, ବଲାଙ୍ଗୀରରୁ ଅନନ୍ତ ଦାସ, ନୂଆପଡ଼ାରୁ ହୋମସିଂ ମାଝୀ, ଝରିଗାଁ ପରଶୁରାମ ମାଝୀ, ଡାବୁଗାଁ ପଦ୍ମ ନାୟକ, ଭବାନୀପାଟଣା ପ୍ରଦୀପ ନାୟକ, ଦଶପଲ୍ଲା ପୂର୍ଣ୍ଣଚନ୍ଦ୍ର ନାୟକ, କବିସୂର୍ଯ୍ୟନଗର ରଞ୍ଜନ ପଲାଇ, ଛତ୍ରପୁରରୁ ପ୍ରଶାନ୍ତ କର, ଆସିକାରୁ ଦେବରାଜ ମହାନ୍ତି, ସେରଡ଼ାରୁ ନୀଳମଣି ବିଷୋୟୀ, ଦିଗପହଣ୍ଡିରୁ ପିଙ୍କି ପ୍ରଧାନ, ବ୍ରହ୍ମପୁରରୁ କାହ୍ନୁ ପତି, ମୋହନାରୁ ପ୍ରଶାନ୍ତ ମଲ୍ଲିକ, ଗୁଣପୁରରୁ ଶିଶିର ଗମାଙ୍ଗ, ରାୟଗଡ଼ରୁ ବସନ୍ତ ଉଲ୍କା, ଜୟପୁରରୁ ଗୌତମ ସାମନ୍ତରାୟ, କୋରାପୁଟରୁ ତ୍ରିପୁରା ଗୌଡ଼, ଚିତ୍ରକୋଣ୍ଡାରୁ ପଦୁ ମାଝୀ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ptodia.org। ରହୁଛି, ନମସ୍କାର।